ଜିତି ଖାଇବ ନଳି।
ଗାଇସ୍, ବର୍ତ୍ତମାନ ଝିଲି ଆମର ନଳି ଛାଣୁଛନ୍ତି, ଦେଖିପାରୁଥିବେ। ଆଜି ତରକାରୀ ହେଇନି, ତରକାରୀ ହେବ ୟା ପରେ। ବର୍ତ୍ତମାନ ନଳି ଟିକେ ଆଣିଥିଲେ ତ ନଳି ଛଣା ହେଉଛି। ପୁଅ ଖାଇବା ପାଇଁ ପୁରା ଅସ୍ତବ୍ୟସ୍ତ। ଏ ତଳେ ପଡ଼ିଗଲା। ନଳି ଧରିକି ବର୍ତ୍ତମାନ ପୁଅ ବୁଲୁଛି, ଦେଖିପାରୁଥିବେ କେତେ ନଳି ଧରିଛି। ଆଉ ମା ବର୍ତ୍ତମାନ ନଳି ଛାଣୁଛି, ପୁଅ ନଳି ପକଉଛି। ବର୍ତ୍ତମାନ ନଳି ଖିଆ ଚାଲିଛି, ଦେଖିପାରୁଥିବେ। ଥାଳି ଫୁଲ ହେଇଥିଲା ନଳି, ଆଉ ନଳି ନାହିଁ। ପୁଅ ତ ବେଶୀ ଖାଇଲାଣି, ସିଏ ବି ଝିଲି ବି ବହୁତ ଖାଇସାରିଲାଣି, ପେଟେ ଖାଇସାରିଲାଣି ବର୍ତ୍ତମାନ। ଦେଖୁନ ପୁଅ, ଦେଖନ୍ତୁ, ଆଉ ଗୋଟେ ନେଇ ଖାଇଲାଣି। ତୁ ବେଶୀ ଖାଉଛୁ ବେ। ଆମେ ଗୋଟେ ଗୋଟେ ଖାଇଲା ବେଳକୁ ତୁ ବେଶୀ ଖାଉଛୁ ନା? ଆଉ କିଏ ଖାଇବ ନା ମୁଁ ଖାଇଦେବି?
ପିଠା ପାତିଆ ଦେ।
ମୁଁ ଖାଇବି।
ତରକାରୀ ଆଜି ଛୁଇଁ ଆଳୁ ବାଇଗଣ ତରକାରୀ। ଏଇଠି ବର୍ତ୍ତମାନ ଅଛି ଛୁଇଁ ଆଳୁ ବାଇଗଣ ସିଝା ହେଇକି ରଖା ହେଇଛି। ଝିଲି ବର୍ତ୍ତମାନ ଆଇଟମ୍ ଚାଲିଛି। ଆଉ କିଏ ନବ? ଆରେ ନଳି ଆଉ କିଏ ନବ? ନାଇଁ। ମିତନ, କେଇଟା ଖାଇଲୁ? ଜମା ଆଉ ଖାଇବନି?
ଆଉ ତ ନାହିଁ ଥାଳିରେ, ଆଉ ଖାଇବେ କଣ?
ଆଁ?
ଥାଳିରେ ତ ନାହିଁ ଆଉ।
ତୁ ଖାଇବୁ ନେ?
ମୁଁ ଖାଇବିନି।
ନେ ଗୋଟେ।
ନାଇଁ।
ନବୁନୁ?
ନାଇଁ। କେଜାଣି, କହିପାରିବିନି।
ଗୋଟେ କାମ କଲେ ହବ, ପାସ୍ତାକୁ ସିଝେଇକି ଟମାଟୋ ପକେଇକି କରିଦେଲେ ବି ହବ।
ଏଁ?
କଣ?
ପାସ୍ତା ଟମାଟୋ ପକେଇକି କରିଦେଲେ।
ପାସ୍ତା ସିଝେଇକି ଟମାଟୋ ପକେଇକି କଣ କରିବୁ?
ଖାଇଦବ।
ଏଁ? ଆରେ ନଳି ଅଛି, ଛାଣୁନା ଆହୁରି।
ପଛକୁ ଛାଣିବା।
ପଛକୁ କଣ ଛାଣିବୁ? ନଳି ଖାଉଛି, ଦେଖିପାରୁଥିବେ। ଛୁଆଙ୍କ ଭଳିଆ ଏକପଟିଆ ଛାଣିକି ଚଲେଇଛି ଏକପଟିଆ।
ତମେ ଖାଇନ?
ମୁଁ କୋଉଠି ଖାଇଲି?
ନାଇଁ।
ଆଉ ହୁଁ।
ଏଠି ଖାଲି ଗୋଟେ ଖଟ ପକେଇବ, ଶୋଇବ।
ହୁଁ, ଖଟ ପକେଇ ଶୋଇବୁ?
ଶୋଇବ।
ଆଉ ତାହେଲେ ଛାମୁଣ୍ଡିଆ ତଳେ ଠିଆ ହେଇକି କହୁଛି ନା ଖଟ ପକେଇକି ଶୋଇବ।
ଥଣ୍ଡା ଲାଗୁଛି, ଶୋଇବନି ଆଉ କଣ କରିବ? ଖରାଦିନେ ଘରେ ତ ଗରମ ଲାଗୁଛି।
ଯା ଆଣିକି
ପଇସା ଆଣିବି।
ବାଲାନ୍ସ ପକେଇକି ଆ।
କଣ ନେଇକି ଯାଉନୁ?
ନମ୍ବର ଦିଅ।
ନମ୍ବର? ନମ୍ବର କୋଉଠି ଗୋଟେ ଥିଲା ପରା।
ଫୋପାଡ଼ି ସାରିଲିଣି।
ଛାଇରେ ବସି ଭିଡ଼ିଓ କରିବି।
मजा नहीं आ रहा।
ହେଁ?
मजा नहीं आ रहा है।
ଆଉ?
ଖଟଟେ ଥାନ୍ତା, ଫ୍ରିଜଟେ ଥାନ୍ତା, ଟିଭି ଥାନ୍ତା।
ତାପରେ?
ଫ୍ରିଜରେ ଖାଇବା ଜିନିଷ ସବୁ ଥାନ୍ତା। ପବନ ଫ୍ୟାନ୍ ଚାଲିଥାନ୍ତା। ଥଣ୍ଡା ଆରାମ।
ଶୋଇଥାନ୍ତୁ ଆଉ। ଏବେ ସପ ତକିଆ ପକେଇ ଦଉନୁ।
ହଁ, ହବନି କି?
ଏଁ?
ହବ।
ପକା। ପୁଅ, କଣ କରୁଛୁ?
ଉଳଉଛି।
କଣ ପାଇଁ?
ସେଇ ଝାଡୁରେ ତୁ ନେଇକି ଉଳଉଛୁ?
ହେଁ?
ଆଉ
ତୁ ସେଠି ଶୋଇବୁ ନା କଣ?
ହଁ।
ହେଁ, କଣ କହୁଛୁ? ଏବେ ଛାମୁଣ୍ଡିଆ ହେଇଛି ତୋ ପାଇଁ ଶୋଇବା ପାଇଁ। ଓ।
ଅନା, ବାଲି କରନା।
ଆଉ ଦେ ସବ ଛୁଟି ହେଇଛି ଏଇଠି ଶୁ ହେଲା, ଛାମୁଣ୍ଡିଆ ହେଇଯାଇଛି ତୋ ପାଇଁ। ଆଉ ଶାନ୍ତିରେ ଶୁ। ଆଁ ଏ ବାରେ। ନେ ନେ ନେ। ଢାଳେ। ଖଡ଼ା ଶାଗ ଲଗେଇବ ଝିଲି ଏଇଠି ଖାଇବୁ।
ଆଉ ସେପଟେ?
ଏପଟେ କଣ ଲଗେଇବୁ?
ଖଡ଼ା ଶାଗ।
ଏଇଠି କି ଶାଗ?
ଖଡ଼ା ଶାଗ।
ସେପଟେ ଖଡ଼ା ଶାଗ, ଏପଟେ ଖଡ଼ା ଶାଗ, ଚାରିଆଡ଼େ ଖାଲି ଖଡ଼ା ଶାଗ।
ଚାରିଆଡ଼େ ଖାଲି ଖଡ଼ା ଶାଗ।
ଖରା ଦିନେ ଖାଲି ଖଡ଼ା ଶାଗ ଲାଗିବ। ଆମର ବର୍ତ୍ତମାନ ଚାଲିଛି।
ବେଶୀ ଲଗେଇଲାରେ ପାଣି।
ଗାଈ ଚିଲି ବର୍ତ୍ତମାନ ସାର ଦଉଛି ଶାଗ ଲଗେଇବା ପାଇଁ। ସାର ପଡୁଛି, ଏରା ସାର ପଡୁଛି ଟି?
ସାର।
ବୁଲେଇବି?
ଆଉଛି।
ହୁଁ।
ତୋ ମା ସାର ଦଉଛି ନା?
ହୁଁ।
କୋଉ ସାର? ୟୁରିଆ, ପଟାସ ନା?
ହୁଁ।
ଝିଲି ବର୍ତ୍ତମାନ ସାର ଦଉଛି। ଆପଣମାନେ ବି ଏମିତି ସାର ଦିଅନ୍ତୁ। ଆରେ ବି ଗୋଟେ ସାର, ଏମିତି ସାର ଦେଇକି ଭଲ ଶାଗ ହବ, ଲଗାନ୍ତୁ। ଆରେ ଏଇଟା କଣ କରିବୁ?
ଶାଗ ବିଲରେ ପକେଇବି।
ଶାଗ ବିଲରେ? ଶାଗ ଗୋଟେ ବିଲ କରିଛୁ କି? ଏଁ ଗାଇସ୍, ବର୍ତ୍ତମାନ ଝିଲି ସାର ନେଉଛନ୍ତି। ବର୍ତ୍ତମାନ ଶାଗ ଯେଉଁଠି ଲଗା ହେବ ସେଠି ବର୍ତ୍ତମାନ ସକାଳୁ ଆସି ପତ୍ର ଫତ୍ର ପୋଡ଼ି ତାକୁ ସାର ତିଆରି କରିଛି। ଏଠି ସବୁ ଶାଗ ଲାଗିବ, ସେଥିପାଇଁ ଦେଖିପାରୁଥିବେ କିନ୍ତୁ ପାଉଁଶ ସବୁ ପକଉଛି।
କଣ ହଉଛି ବାବା?
ଆରେ କାହିଁ ସେମିତି ପାଉଁଶରା ହଉଛି ହାତରେ? ଆଁ
ସେ ମୋ ଉପରେ ପକାନା।
ପୁଅ ବି ନେଇକି ଟିକେ ଟିକେ ପକେଇ ଦଉଛି ସାର।
ଏରା ଅରିଜିନାଲ ସାର।
ଅରିଜିନାଲ ସାର ବର୍ତ୍ତମାନ ଚାଲିଛି। ଆରେ ତଳକୁ କରେ, ଆମ ଆଡ଼େ ଉଡୁଛି। ଏ ବର୍ତ୍ତମାନ ଲଗେଇବ ଗୁରୁବାର ଦିନ ସାର ଶାଗ। ସାର ଛିଞ୍ଚୁଛି ପୁଅ। ପୁଅ ଏଠି କ'ଣ କରୁଛୁ ପଦାରେ?
ସାର ପକଉଛି।
ଏଁ?
ସାର, ସାର।
ଏଟା ସାର? ଶାଗ ଗଛରେ ସାର ପକଉଛୁ ଶାଗ ବାରିରେ? ହଁ, ଏମିତି ସବୁ ଆମେ ପାଉଁଶ ପକଉଛୁ। ଗୋଟେ ନୂଆ ପ୍ରୟାସ, ମୁଁ ତ ଜାଣିନି, ଝିଲି କରୁଛି କହୁଛି। ୟା ପରେ ମାଟି ଖୋଳିକି ଫେର ଆଉ ଥରେ ପକେଇବି। ଦେଖିପାରୁଥିବେ କେମିତି ପାଉଁଶ ପକେଇଲା, ତାପରେ ମାଟି ଖୋଳୁଛି। ମାଟି ଖୋଳିକି ତାପରେ ତାକୁ ମିଶେଇ ଦେବ ପାଉଁଶ, ତାପରେ ଯାଇକି କ'ଣଟେ।
କେତେ ଟଙ୍କାର ଶାଗ ଲାଗିବ?
କେତେ ଟଙ୍କା ଲାଗିବ ତୁ ଜାଣିଥିବୁ, ମୁଁ କେମିତି ଜାଣିଲି? ଏ ଲାଗିବ 100-150 ଟଙ୍କାର ଶାଗ ଲାଗିବ।
100 150।
ଆଉ କେତେ? ଏତେ ବଡ଼ ବାରି ହେଇଛି ଆଉ।
ଏଇଠି ଲାଗିବ 20 ଟଙ୍କା, ସେଠି ଲାଗିବ 20 ଟଙ୍କା, 40 ଟଙ୍କା।
40 ନା?
ଆଉ କେତେ ଟଙ୍କା? 100 150 ନା।
ଆଉ
ଗୋଟା ବିନ୍ଦା 5 ଟଙ୍କା।
ହୁଁ।
5 ଟଙ୍କା ଗୋଟା ବିନ୍ଦା।
5 ଟଙ୍କା।
ଆଉ କେତେ ଟଙ୍କା?
5 ଟଙ୍କା ନା ଆଉ କିଛି।
10 ଟଙ୍କା। ଚାଲ ଚାଲ, ସେତିକି ଥାଉ, କାଲି ପାଣି ପକେଇଲାଠୁ। ମୁଁ ଆସେ ବାସନ ମଜା ହବ ପୁଣି।
ଭଲ ବେଙ୍ଗେଳା କରୁଛ ମା ଝିଅ ପୁଅ ମିଶିକି ଆଉ କଣ।
ସମସ୍ତେ ମିଶିକି ଶାଗ ଖାଇବେ କେମିତି ତାହେଲେ?
ହୁଁ।
କିଏ ଖାଇବନି ଶାଗ?
ଶାଗ କିଏ ଖାଇବନି? ସମସ୍ତେ ଖାଇବେ, କିଏ ଖାଇବନି?
ସମସ୍ତେ ଖାଇବେ ଆଉ ସମସ୍ତେ ଲାଗିବେନି ଆଉ କଣ?
ହୁଁ।
ହୁଁ।
ମୁଁ କିନ୍ତୁ ଖାଇବିନି।
ତମେ ନ ଖାଇଲେ ନାଇଁ, କଳା ପଡିଯିବ।
ନାଇଁ, ମୁଁ କାମକୁ ପଳେଇବି, କଳା ପଡ଼ିଯିବି କଣ?
ମୁଁ ଭାବିଲି କଳା ପଡିଯିବ ବୋଧେ।
ହୁଁ, ତୁ ଭାବୁଛୁ କଣ ପାଇଁ ଏତେ? ଭାବେ ନା ଆଉ।
ଏବେ କୋଉ ବୁଢାଟା ଅଛନ୍ତି?
କଥା ହଉ ସେତିକି, ଚାଲ।
ଚାଲ, ବନ୍ଦ କର।
ଚାଲ ଚାଲ, ପାଣି ପକେଇବା କାଲି ବୋହିକି ସକାଳୁ।